Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ 10th English ଗ୍ରାମାରର ଚାପ୍ଟର 2 ପଢ଼ିବା, type of sentence, types of sentence. ଏ ପାଠରୁ ଆମେ କ'ଣ ସବୁ କିଛି ପଢ଼ି ସାରିଛେ, ଆକ୍ଟିଭିଟି 1 କରିସାରିଛେ। କ'ଣ କ'ଣ ପଢ଼ିଛେ ଦେଖ, ମୁଁ ଆଜି କହିବା କ'ଣ କ'ଣ ପଢ଼ିଛେ। ତାପରେ ଆମେ ବାକି ଆକ୍ଟିଭିଟି କରିବା, ଆକ୍ଟିଭିଟି 2, 3, 4 କରିବା। ହେଲା, ପ୍ରଥମେ ଆମେ ପଢ଼ିଲେ what is sentence ପଢ଼ିଲେ। ସେଣ୍ଟେନ୍ସ କ'ଣ? ଆମେ ତ ସେଣ୍ଟେନ୍ସ ଛୋଟବେଳୁ ପଢ଼ି ପଢ଼ି ଆସୁଛେ। ସେଣ୍ଟେନ୍ସ କ'ଣ? Sentence is a group of word which gives complete sense. ହେଲା, ତାପରେ ଆସିଲା ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ପ୍ରକାର ଅଛି sentence: simple sentence, compound sentence and complex sentence. ତାପରେ ଆମେ ପଢ଼ିଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ? ଯେଉଁ ସେଣ୍ଟେନ୍ସରେ କେବଳ ଗୋଟେ ସବଜେକ୍ଟ ଓ ଗୋଟେ ପ୍ରେଡ଼ିକେଟ୍ ୱିଥ୍ ଫାଇନାଇଟ୍ ଭର୍ବ ଥିବ, ସିଏ ହେଲା ଆମର କ'ଣ? Simple sentence. ଫାଇନାଇଟ୍ ଭର୍ବ ମଧ୍ୟ କ'ଣ ମୁଁ କହିଦେଇଛି ସେ ଭିଡ଼ିଓରେ, ତୁମେ ଯଦି ଦେଖିନ ଯାଇକି ଟିକେ ଭଲ ଭାବେ ଫାର୍ଷ୍ଟ ଭିଡ଼ିଓରେ ଦେଖିପାର। ଏଠି ମୁଁ ପୁରା ବୁକ୍ରେ ଯାହା କିଛି ବି ଅଛି, ବୁକ୍ରେ ନଥିବାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମୁଁ ଏଠି ନୋଟ୍ କରିଛି। ତୁମେ ଖାତାରେ ଏଇଟା ନୋଟ୍ କଲେ ଭଲ ହେବ। ହେଲା, ତାପରେ ଆମେ ପଢ଼ିଲେ what is clause ପଢ଼ିଥିଲେ। କ୍ଲଜ୍ କ'ଣ ତାକୁ ନେଇକି କିଛିଟା ଏକ୍ଜାମ୍ପଲ୍ ଦେଇଥିଲି। ତାପରେ ଆସିଲା ଆମର ସିମ୍ପଲ୍ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍ କଲେ। ତାପରେ ଆକ୍ଟିଭିଟି 1 ତ ଆମେ କରିସାରିଛୁ ଅଲରେଡ଼ି। ତାପରେ ଆମେ ପଢ଼ି ସାରିଥିଲେ kinds of simple sentence. Simple ସେଣ୍ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପେରେଟିଭ୍, ଏକ୍ସକ୍ଲାମେଟୋରୀ। ବୁଝିପାରିଲ? ତାପରେ ଆମେ କ'ଣ ପଢ଼ିଲେ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ, ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ, ତା ବିଷୟରେ କିଛି କିଛି ପଢ଼ିଲେ। ପଢ଼ିଲେ ନା ନାହିଁ? ଦେଖ, ପ୍ରଥମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତାପରେ ଆସିଲା ମଝିରେ ଗୋଟେ ପାର୍ଟ ଆସିଥିଲା what is complement. ହେଲା, ତାପରେ ଆସିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଢ଼ିଲେ। ହେଲା, ତାପରେ ଇମ୍ପେରେଟିଭ୍, ଲାଷ୍ଟ ଆମର ଏକ୍ସକ୍ଲାମେଟୋରୀ। ନେକ୍ସଟ ଆମେ ଲାଷ୍ଟ ପାର୍ଟରେ କିଛି ଇମ୍ପୋର୍ଟାଣ୍ଟ ପଢ଼େଇଥିଲି କ'ଣ? ଆମେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କିପରି ପରିଣତ କରିବା କିମ୍ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସରୁ ଇଣ୍ଟରୋଗେଟିଭ୍କୁ କିପରି ପରିଣତ କରିବା, କିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି। ଲାଷ୍ଟକୁ ଆସିଲା ଡିକ୍ଲାରେଟିଭ୍ ଟୁ ଏକ୍ସକ୍ଲାମେଟୋରୀ କେମିତି କରିବା, ସେୟା ସବୁ ବୁଝିସାରିଛେ ଆମେ। କିପରି କରିବା ତୁମେ ଭଲ ଭାବେ ବୁଝିସାରିଛ। ଟିକେ ବହିର କିଛି ଏକ୍ଜାମ୍ପଲ୍ ନେଇକି ପ୍ରାକ୍ଟିସ୍ କରିଦେଲେ ଆହୁରି ଭଲ ହେବ। ଏସବୁ ଇଣ୍ଟରୋଗେଟିଭ୍ ଟୁ ଡିକ୍ଲାରେଟିଭ୍ କେମିତି ହେବ, କିପରି ହେବ, ଡିକ୍ଲାରେଟିଭ୍ ଟୁ ଇଣ୍ଟରୋଗେଟିଭ୍ କିପରି ହେବ, ଡିକ୍ଲାରେଟିଭ୍ ଟୁ ଏକ୍ସକ୍ଲାମେଟୋରୀ କିପରି ହେବ, ଏସବୁ କିଛି ତୁମେ ଭଲ ଟିକେ ପ୍ରାକ୍ଟିସ୍ କରିଦେବ। ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅର୍ଥ କ'ଣ, ଇଣ୍ଟରୋଗେଟିଭ୍ କ'ଣ, ଇମ୍ପେରେଟିଭ୍ କ'ଣ, ଏସବୁ ପୁଣି ଥରେ ଭଲ ଭାବେ ନୋଟ୍ ଯାହା ଲେଖା ହେଇଛି ତୁମେ ଭଲ ଭାବେ ଲେଖିକି ପୁଣି ଥରେ କରିଦେବ। ବୁଝିପାରିଲ? ହେଲେ ଏବେ ଆମେ କରିବା କ'ଣ? ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2, 3, 4 କରିଲା ପରେ ଆମର ଆସିବ କମ୍ପାଉଣ୍ଡ ସେଣ୍ଟେନ୍ସ। ହେଲା, କମ୍ପାଉଣ୍ଡ ସେଣ୍ଟେନ୍ସ, ତାପରେ ଆକ୍ଟିଭିଟି ପୁଣି ଆସିବ, ତାପରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆକ୍ଟିଭିଟି ଆସିବ। ତ ଆଜି ଆମେ ଖାଲି ଆକ୍ଟିଭିଟି ସବୁ କରିଦେବା। ହେଲା, ଆକ୍ଟିଭିଟି 2, 3, 4, 1ଟା ଆମେ ଅଲରେଡ଼ି କରିସାରିଛେ। ତ ଚାଲ ଆକ୍ଟିଭିଟି 2 ଦେଖିବା। ଆକ୍ଟିଭିଟି 2 କ'ଣ କହିଛି ଭଲ ଭାବେ ଦେଖ। କହିଛି କି some simple sentences are given below. Mention against each whether it is declarative, interrogative, imperative, exclamatory. କହୁଛି କିଛି ସିମ୍ପଲ୍ ସେଣ୍ଟେନ୍ସ ତଳେ ଦିଆହେଇଛି, ତମେ ସେସବୁକୁ କହିବ ଯେ ଏଇଟା ଏ ସେଣ୍ଟେନ୍ସଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ ନା ଇମ୍ପେରେଟିଭ୍ ହେବ ନା ଏକ୍ସକ୍ଲାମେଟୋରୀ ହେବ। ହେଲେ ଗୋଟେ ତୁମ ପାଇଁ କରାହେଇଯାଇଛି କ'ଣ? Why are you absent from class yesterday? ହେଲେ ଏଇଟା ଆମର କୋଶ୍ଚିନ୍ ବାଚକ, ପ୍ରଶ୍ନବାଚକ ଚିହ୍ନ ଅଛି ଆଉ ଏଇଟା ଆମର କୋଶ୍ଚିନ୍ ଗୋଟେ ପଚରା ହେଉଛି। ତ ଏଇଟା ଆମର ହେଇଗଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ? ତାପରେ ଆମେ ନେକ୍ସଟକୁ ଯିବା। ଦେଖ, ନେକ୍ସଟ କ'ଣ କହିଛି ଦେଖ, Abdul is a strong boy. ଦେଖ, ଏଠି ଆମର ଲାଷ୍ଟରେ ତ ଫୁଲ୍ ଷ୍ଟପ୍ ଅଛି, ସେଇଟା ଛାଡ଼। ତାପରେ ଅବଦୁଲ ଜଣେ ଷ୍ଟ୍ରଙ୍ଗ ବୟ ଅର୍ଥ ବଳୁଆ ବାଳକ, ଶକ୍ତିମାନ ବାଳକ। ହେଲେ ଏଇଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଗଲା ନା? ନା ଏଠି ଆମର କୌଣସି ଆଦେଶ ଦିଆହେଉଛି ନା କ'ଣ ହେଉଛି, କିଛି ନାହିଁ। ତ ଏଇଟା ଆମର ହେଇଗଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ let us move on. ହେଲେ ମୁଁ ତୁମକୁ କହୁଛି let us move on, move on କର ବୋଲି ମୁଁ କହୁଛି। ହେଲେ ଏଇଟା ଆମର କ'ଣ ହେଇଗଲା? ଇଣ୍ଟରୋଗେଟିଭ୍ ନାହିଁ କି ଡିକ୍ଲାରେଟିଭ୍ ନାହିଁ, ତ ଏଇଟା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଲା। ଆଉ ଏକ୍ସକ୍ଲାମେଟୋରୀ ତ କେବେ ବି ହେବନି, କାରଣ ଆମର ଚିହ୍ନ ନାହିଁ, ଆଶ୍ଚର୍ଯ୍ୟବାଚକ ଚିହ୍ନ ଏଇଟା ନାହିଁ। ତେଣୁ ଏଇଟା ଆମର ହେଇଗଲା ଇମ୍ପେରେଟିଭ୍। ତାପରେ who told you that story? ଏଇଟା ଆମର କୋଶ୍ଚିନ୍, ପ୍ରଶ୍ନବାଚକ ବାକ୍ୟ, ତେଣୁ ଏଇଟା ହେଇଯିବ ଆମର interrogative sentence. How luckily I escaped the accident. କେତେ ଭାଗ୍ୟବାନ ମୁଁ ଯେ ମୁଁ ଆକ୍ସିଡେଣ୍ଟରୁ ଏସ୍କେପ୍ କରିଗଲି ବା ଖସିଗଲି, ଆକ୍ସିଡେଣ୍ଟ ମୋର ହେଲାନି। ହେଲେ ଏଇଟା ଆମର କ'ଣ ଦେଖ, ଲାଷ୍ଟକୁ ଆମର ଆଶ୍ଚର୍ଯ୍ୟବାଚକ ଚିହ୍ନ ୟୁଜ୍ ହେଇଛି। ହେଲେ ଏଇଟା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିପାରିଲ? ତମେ ଏଇଠି ଏଇ ଚିହ୍ନଟା ଯେଉଁ ବାକ୍ୟରେ ୟୁଜ୍ କରିବା ଦେଖାଯାଏ, ଆଖି ବନ୍ଦ କରିକି ତମେ ସେଇଟା ଲେଖିପାରିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି। ହେଲା, don't touch a live wire.
Don't touch ବୋଲି କହିଲା, ହେଲେ ତୁମକୁ କହୁଛି ଛୁଅଁ ନାହିଁ, ଆଦେଶ ଦେଲା ବା କୌଣସି ମତରେ ତୁମକୁ କହୁଛି ହେଲା, ହେଲେ ସେଇଟା ହେଇଯିବ ଆମର କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା, "Are you coming with me?" ତୁମେ ମୋ ସହିତ ଆସୁଛ କି? ଏଇଟା ବି ଗୋଟେ କୋଶ୍ଚିନ୍। ଆମର ଭର୍ବ ଆଗରେ ଅଛି, ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ ଅଛି, ତ ଏଇଟା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତାପରେ ଆସିଲା, "Turn to page 25 in your grammar book." ତୁମକୁ କୁହାହେଉଛି, ତୁମର ସାର୍ ଜଣେ ପଢ଼ାଉଛନ୍ତି, ତୁମକୁ କୁହାହେଲେ ଟର୍ନ କର, ଓଲଟୋ ପେଜ୍ 25 ନମ୍ବରକୁ ଯାଅ। ହେଲେ ଏଇଠି ଆମର ସାର୍ ତୁମକୁ କହିଲେ, ଟିଚର୍ ଷ୍ଟୁଡେଣ୍ଟସ୍କୁ କହିଲେ, ତ ଏଇଟା ତୁମକୁ ଆଦେଶ ଦେଲେ ହେଲା, ସେ ଟାଇପ୍ର ହେଲା। ତ ଏଇଟା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଯିବ। Why do you give it to? ତୁମେ କାହିଁକି ଏଇଟା ଦେଲ? ହେଲେ ଏଇଟା ଆମର କ'ଣ ଦେଖ, କିଛି ବିନା ଦେଖିକି ଏଇଟା ଆମର କ'ଣ ଅଛି? କୋଶ୍ଚିନ୍ ବା ପ୍ରଶ୍ନବାଚକ ଚିହ୍ନ ଅଛି, ଆଗରେ ମୋର WH ward ଅଛି, ତ ଏଇଟା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ସବୁ ସରିଲା ଆନ୍ସର୍। ଆମର ଆଠଟା ବିଟ୍ ଦେଇଥିଲା, ଆଠଟାରୁ ଆମର କେଉଁଟା ଡିକ୍ଲାରେଟିଭ୍, ଇମ୍ପେରେଟିଭ୍, ଇଣ୍ଟରୋଗେଟିଭ୍ ସବୁ ଭଲରେ ଆମେ କହିସାରିଲେ, ବୁଝିପାରିଲ? ଏବେ ଯିବା ଆମେ ଆକ୍ଟିଭିଟି 3କୁ। ତ ଚାଲ, ଆକ୍ଟିଭିଟି 3 କ'ଣ କହୁଛି ଦେଖ। Turn the following declarative sentence into exclamatory sentence using how or what. How use କରିବ କିମ୍ବା what use କରିବ, ତୁମକୁ ଶିଖେଇଥିଲି ମୁଁ। ହାଉ କିମ୍ବା what use କରି ଗୋଟେ ସେଣ୍ଟେନ୍ସକୁ, ସିମ୍ପଲ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କିପରି ପରିଣତ କରିବ, ସରି, ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କିପରି ପରିଣତ କରିବ କୁହାହେଇଥିଲା। ତ ଏସବୁ ପ୍ରାକ୍ଟିସ୍ ପାଇଁ ଦେଇଛି, ନିଜେ କରିବ। ତ ମୁଁ କରିଦେଇଛି ଦେଖ। The weather is very fine. What a fine weather. Weather ଆମର ବହୁତ ଭଲ ଅଛି, ହେଲେ what a fine weather it is. ବୁଝିପାରିଲ? ତାପରେ she is very intelligent girl. What an intelligent girl she is. GIRL ହେଲା, ଏଇଟା RL ହେଲା। What an intelligent girl she is. ତାପରେ ଆସିଲା ଦେଖ, he speaks very fluently. ହେଲେ ଦେଖ, ଏଇଠି ଆମର ସିଟା ଆମର ଲାଷ୍ଟକୁ ଯାଉଛି, ଦେଖିପାରୁଥିବ, ସି ଇଜ୍ଟା ଆମର ଲାଷ୍ଟକୁ ଯାଉଛି। ତାପରେ the weather is, the weather ଜାଗାରେ ପଡ଼ୁଛି it is ପଡ଼ୁଛି। ଆଗରେ ପ୍ରଥମେ what ଲାଗୁଛି, ଏ ଫାଇନ୍ ଲାଗୁଛି, ୱେଦର it is. ବୁଝିପାରିଲ? ହେଲେ ଥାର୍ଡ଼ଟା କରିବା ଦେଖ, ହାଉ ଫ୍ଲୁଏଣ୍ଟଲି କ'ଣ ହେବ? ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ ହେଲା। How fluently he speaks. A very ବଦଳରେ ତୁମେ ଲଗେଇ ଦିଅ ହାଉ ହେଲା। She has got a very sharp memory. What ଏଠି ଲଗେଇ ଦିଅ, what a sharp memory she has got ହେଲା। ଦେଖ, ତାପରେ ଆସିଲା ଆମର କ'ଣ ଦେଖ, ତାପରେ ଆସିଲା it is a very beautiful night. What a beautiful night it is. ବୁଝିପାରିଲ? ତାପରେ she has put on a very costly necklace. What a costly necklace she has put on. ବୁଝିପାରିଲ କିପରି କରାହେବ? ତାପରେ ଦେଖ, ଏବେ ଆମେ ଲାଷ୍ଟ ଯିବା କ'ଣ ଆକ୍ଟିଭିଟି 4କୁ। ଦେଖ, ଆକ୍ଟିଭିଟି 4ରେ କ'ଣ ଦେଇଛି? There are some verbs in the bracket. Fill the blanks in the following sentence choosing the appropriate verbs. ଏ ବ୍ରାକେଟ୍ରେ କିଛି ଭର୍ବ ଦେଇଛି ଆଉ ଡେସ୍ ଫିଲ୍ଅପ୍ ଦେଇଛି, ଡେସ୍କୁ କମ୍ପ୍ଲିଟ୍ କରିବ ବୋଲି କହିଛି ବ୍ରାକେଟ୍ରେ ଥିବା ଭର୍ବକୁ ବାଛିକି। The examination is at hand. ତାପରେ କ'ଣ ଫୁଲ୍ ଷ୍ଟପ୍ ହେଲା। Make the best use of your time. Examination is at hand. ଏଟାର ଅର୍ଥ କ'ଣ କହୁଛି? ଏକ୍ଜାମିନେସନ୍ ପାଖକୁ ଆସୁଛି। ମେକ୍ the best, ତୁମେ ତୁମର ନିଜର ବେଷ୍ଟ ଦିଅ। ୟୁଜ୍ ଅଫ୍ your time, ତୁମର ଟାଇମ୍କୁ ଭଲ ଭାବେ ବ୍ୟବହାର କର, ନିଜର ବେଷ୍ଟ ଦିଅ। Concentrate on your study, ଷ୍ଟଡ଼ିରେ concentrate କର ହେଲା। ହେଲେ ଦେଖ, ଏଇଟା ଆମର ଡ୍ୟାସ୍ ଥିଲା, ଡ୍ୟାସ୍ରେ ଆମର କ'ଣ ଲାଗିଲା? Make the best use of your time. ତାପରେ dash on your study, concentrate on your study. Dash watching television, avoid watching television. ତାପରେ dash the advice of your teachers when you are in difficulty. Take the advice of your teacher when you are in difficulty. ତୁମକୁ ଯଦି କେଉଁଠି କଷ୍ଟ ହେଉଛି କିମ୍ବା କ'ଣ ପ୍ରୋବ୍ଲେମ୍ ଅଛି, ହେଲେ ଆଡ଼ଭାଇସ୍ ନିଅ କ'ଣ କାହାଠୁ? ଟିଚର୍ଙ୍କଠୁ। Don't get nervous, nervous ହୁଅନି। Always hope for the best, ସବୁଦିନେ ଭଲ ଆଶା କର। ବୁଝିପାରିଲ? ତ ଆକ୍ଟିଭିଟି 4ଟା ଏଠି ଡ୍ୟାସ୍ କମ୍ପ୍ଲିଟ୍ କରିବାକୁ ଦେଇଥିଲା, ଆମେ ଡ୍ୟାସ୍ କମ୍ପ୍ଲିଟ୍ କରିଦେଲେ, ଫିଲ୍ଅପ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ପଢ଼ିବା। ତାପରେ ଆକ୍ଟିଭିଟି 5, 6 ଯାହା ବି ରହିଲା ଆମେ ପଢ଼ିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।